ଓମ୍ ଶାନ୍ତି। 28 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ କରି ଗଢ଼ିବା ପାଇଁ। ପୂଜ୍ୟରୁ ପୂଜାରୀ ଏବଂ ପୂଜାରୀରୁ ପୂଜ୍ୟ ହେବାର ସମ୍ପୂର୍ଣ୍ଣ କାହାଣୀ ତୁମେ ପିଲାମାନେ ଜାଣିଛ। ବାବା ଆସିଛନ୍ତି ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ କରି ଗଢ଼ିବା ପାଇଁ। ପୂଜ୍ୟରୁ ପୂଜାରୀ ଏବଂ ପୂଜାରୀରୁ ପୂଜ୍ୟ ହେବାର ସମ୍ପୂର୍ଣ୍ଣ କାହାଣୀ ତୁମେ ପିଲାମାନେ ଜାଣିଛ। ପ୍ରଶ୍ନ, କେଉଁ କଥା ଦୁନିଆ ଲୋକଙ୍କ ପାଇଁ ଅସମ୍ଭବ ଲାଗୁଛି ଏବଂ ତୁମେ ସହଜରେ ତାକୁ ନିଜର ଜୀବନରେ ଧାରଣ କରୁଛ? କେଉଁ କଥା ଦୁନିଆ ଲୋକଙ୍କ ପାଇଁ ଅସମ୍ଭବ ଲାଗୁଛି ଏବଂ ତୁମେ ସହଜରେ ତାକୁ ନିଜ ଜୀବନରେ ଧାରଣ କରୁଛ? ଉତ୍ତର, ଦୁନିଆବାଲା ଭାବୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ ଏବଂ ତୁମେ ଏହାକୁ ସହଜରେ ଧାରଣ କରିନେଉଛ, କାହିଁକି ନା ତୁମେ ଜାଣିଛ ଯେ ଏହାଦ୍ୱାରା ସ୍ୱର୍ଗର ବାଦଶାହୀ ମିଳୁଛି। ତେବେ ଏହା ବହୁତ ଶସ୍ତା ସଉଦା ହେଲା ନା? ଗୀତ, यह कौन आ जाया सबेरे सबेरे। ଓମ୍ ଶାନ୍ତି। ଅନ୍ଧକାର ଏବଂ ସକାଳ ଦୁନିଆ ପାଇଁ ପୂରାପୂରି ଅଲଗା ଅଟେ। ଏହା ପ୍ରତିଦିନର ସାଧାରଣ କଥା। ତୁମ ପିଲାମାନଙ୍କର ଜ୍ଞାନର ସକାଳ ଅସାଧାରଣ ଅଟେ। ଦୁନିଆରେ ଲୋକମାନେ ଜାଣିନାହାନ୍ତି ଯେ ଏହି ଅଜ୍ଞାନ ରୂପକ ଅନ୍ଧକାର ଏବଂ ଜ୍ଞାନର ସକାଳ କାହାକୁ କୁହାଯାଉଛି। ବାସ୍ତବରେ ଏହି ଅନ୍ଧକାର ଏବଂ ସକାଳ କଳ୍ପର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛି। ବର୍ତ୍ତମାନ ଅଜ୍ଞାନ ଅନ୍ଧକାର ଦୂର ହେଉଛି। ଗୀତ ମଧ୍ୟ ଗାଉଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ସ୍ଥୂଳ ସୃଷ୍ଟିରେ ସୂର୍ଯ୍ୟ ତ ଆଲୋକ ଦେଇଥାନ୍ତି। ଏହା ହେଲା ଜ୍ଞାନ ସୂର୍ଯ୍ୟଙ୍କର କଥା। ଭକ୍ତିକୁ ଅନ୍ଧକାର, ଜ୍ଞାନକୁ ଆଲୋକ ବୋଲି କୁହାଯାଉଛି। ଏବେ ତୁମେ ପିଲାମାନେ ଜାଣିଛ ଯେ ସକାଳ ହେଉଛି। ଭକ୍ତି ମାର୍ଗର ଅନ୍ଧକାର ଦୂର ହୋଇଯାଉଛି। ଭକ୍ତିକୁ ଅଜ୍ଞାନ କୁହାଯାଉଛି, କାହିଁକି ନା ଯାହାଙ୍କର ଭକ୍ତି କରୁଛନ୍ତି ତାଙ୍କ ବିଷୟରେ କିଛି ହେଲେ ଜ୍ଞାନ ନାହିଁ। ସେଥିପାଇଁ ସମୟ ନଷ୍ଟ ହେଉଛି। ଯେପରି ଏହା କଣ୍ଢେଇମାନଙ୍କର ପୂଜା ହୋଇ ଚାଲିଛି। ଅଧା କଳ୍ପରୁ ଏହି କଣ୍ଢେଇମାନଙ୍କର ପୂଜା ହେଉଛି। ଯାହାର ପୂଜା କରୁଛନ୍ତି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ମଧ୍ୟ ରହିବା ଆବଶ୍ୟକ। ଦେବୀ ଦେବତାମାନଙ୍କର ହେଲା ପୂଜ୍ୟ ବଂଶାବଳୀ। ସେହି ପୂଜ୍ୟ ଦେବୀ ଦେବତାମାନେ ପୁଣି ପୂଜାରୀ ହେଉଛନ୍ତି। ପୂଜ୍ୟରୁ ପୂଜାରୀ, ପୂଜାରୀରୁ ପୂଜ୍ୟ ହେବା ପାଇଁ କେତେ ଲମ୍ବା ଚଉଡ଼ା କାହାଣୀ ରହିଛି। ମନୁଷ୍ୟମାନେ ତ ପୂଜ୍ୟ ପୂଜାରୀର ଅର୍ଥ ମଧ୍ୟ ବୁଝୁନାହାନ୍ତି। ପରମପିତା ପରମାତ୍ମା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେବେ କି ଅନ୍ଧକାର ଅର୍ଥାତ୍ କଳିଯୁଗ ଶେଷ ହେଉଛି। ବାବା ସକାଳ ଅର୍ଥାତ୍ ସତ୍ୟଯୁଗ କରିବା ପାଇଁ ଆସୁଛନ୍ତି। କିନ୍ତୁ ସେମାନେ କଳ୍ପର ସଙ୍ଗମ ଯୁଗ ବଦଳରେ ଯୁଗେ ଯୁଗେ ଲେଖିଦେଇଛନ୍ତି। ଯେତେବେଳେ ଚାରୋଟି ଯାକ ଯୁଗ ପୂରା ହେଉଛି, ତେବେ ପୁରୁଣା ଦୁନିଆ ବିନାଶ ହୋଇ ପୁଣି ନୂଆ ଦୁନିଆ ଆରମ୍ଭ ହେଉଛି। ତେଣୁ ଏହାକୁ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯିବ। ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। କେହି ମରିଗଲେ କହନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ସିଏ ନର୍କରେ ଥିଲା। ଏହି କଥା କେହି ବୁଝୁନାହାନ୍ତି ଯେ ଆମେ ନର୍କରେ ଅଛୁ। ରାବଣ ସମସ୍ତଙ୍କର ବୁଦ୍ଧିରେ ଯେପରି ଏକଦମ ତାଲା ପକାଇ ଦେଇଛି। ସମସ୍ତଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ହୋଇଯାଇଛି। ବାବା ବୁଝାଉଛନ୍ତି, ଭାରତବାସୀମାନଙ୍କର ବୁଦ୍ଧି ସବୁଠାରୁ ବିଶାଳ ଥିଲା। ପୁଣି ଯେବେ ବିଲକୁଲ ହିଁ ପଥର ବୁଦ୍ଧି ହୋଇଯାଉଛନ୍ତି, ତେବେ ଦୁଃଖ ପାଉଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ଅବୁଝା ହେବାକୁ ହିଁ ଥାଏ। ମାୟା ହିଁ ଅଜ୍ଞାନ କରାଇ ଦେଉଛି। ପୂଜ୍ୟକୁ ଜ୍ଞାନୀ ଏବଂ ପୂଜାରୀକୁ ଅଜ୍ଞାନୀ ବୋଲି କୁହାଯାଉଛି। କହୁଛନ୍ତି ମଧ୍ୟ ଆମେ ନୀଚ ପାପୀ ଅଟୁ, କିନ୍ତୁ କେବେ ବୁଦ୍ଧିମାନ ଥିଲେ ଏକଥା ଜଣାପଡ଼ୁନାହିଁ। ରାବଣ ରୂପୀ ମାୟା ବିଲକୁଲ ହିଁ ପଥର ବୁଦ୍ଧି କରିଦେଇଛି। ଏବେ ତୁମେ ଜାଣୁଛ ଯେ ଆମେ ହିଁ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଛୁ। ଏବେ ତୁମେମାନେ ଖୁସି ହେଉଛ। ବହୁତ ଦିନରୁ ତୁମେ ଚିତ୍କାର କରି ଆସୁଛ ଯେ ଆମକୁ ଶାନ୍ତି ମିଳୁ ଅଥବା ଜନ୍ମ ମରଣରୁ ମୁକ୍ତ ହୋଇଯାଉ।
କିନ୍ତୁ ଏହି ମାୟାର ଜଞ୍ଜିରରୁ ମୁକ୍ତ ହୋଇଯାଉ, ଏହି ଜ୍ଞାନ ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ। ତୁମେ ଜାଣିଛ ଯେ ଆମେ ସିଡ଼ିରେ ତଳକୁ ଓହ୍ଲାଇ ଆସୁଛୁ। ତଥାପି ବି ସତ୍ୟଯୁଗରେ ତ ଆମେ ଧୀରେ ଧୀରେ ତଳକୁ ଓହ୍ଲାଇଥାଉ, ସେଥିପାଇଁ ସମୟ ଲାଗେ। ସୁଖ ସମୟରେ ସିଡ଼ି ଓହ୍ଲାଇବାକୁ ସମୟ ଲାଗୁଛି, କିନ୍ତୁ ଦୁଃଖର ସିଡ଼ି ଆମେ ଜଲ୍ଦି ଜଲ୍ଦି ଓହ୍ଲାଉଛୁ। ସତ୍ୟଯୁଗ ତ୍ରେତାରେ ରହିଛି 21 ଜନ୍ମ, ଦ୍ୱାପର କଳିଯୁଗରେ ଅଛି 63 ଜନ୍ମ। ଧୀରେ ଧୀରେ ଆୟୁ କମି କମି ଯାଏ। ଏବେ ତୁମେ ଜାଣୁଛ ଯେ ଆମର ଉନ୍ନତିର କଳା ଗୋଟିଏ ସେକେଣ୍ଡରେ ହୋଇଯାଉଛି। ଗାୟନ ମଧ୍ୟ କରୁଛନ୍ତି ଯେ ରାଜା ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। କିନ୍ତୁ ଜୀବନ ମୁକ୍ତିର ଅର୍ଥ ବୁଝୁନାହାନ୍ତି। କେବଳ ଜଣେ ଏକମାତ୍ର ଜନକଙ୍କୁ ଜୀବନ ମୁକ୍ତି ମିଳିଥିଲା ଅଥବା ସାରା ଦୁନିଆକୁ ମିଳିଥିଲା। ଏବେ ତୁମ ବୁଦ୍ଧିର ତାଲା ଖୋଲିଯାଇଛି। ଯଦି କାହାର ବୁଦ୍ଧି ମାନ୍ଦା ହୋଇଥାଏ, ତେବେ କହନ୍ତି ଯେ ପରମାତ୍ମା ଏହାଙ୍କୁ ଭଲ ବୁଦ୍ଧି ଦିଅ। ସତ୍ୟଯୁଗରେ ଏଭଳି କୌଣସି କଥା ନାହିଁ। ଯେଉଁ ଆତ୍ମାମାନେ ବହୁତ କାଳରୁ ପରମାତ୍ମାଙ୍କଠାରୁ ଅଲଗା ରହୁଛନ୍ତି, ତାଙ୍କର ବି ହିସାବ ରହିଛି। ବାବା ଯେବେ ପରମଧାମରେ ଥିଲେ, ସେହି ସମୟରେ ଯେଉଁ ଆତ୍ମାମାନେ ତାଙ୍କ ସାଥିରେ ମୁକ୍ତିଧାମରେ ରହୁଥିଲେ, ସେମାନେ ପଛରେ ଆସୁଛନ୍ତି। ସେହିମାନେ ହିଁ ବହୁତ ସମୟ ଧରି ବାବାଙ୍କ ସାଥିରେ ରହିଥାନ୍ତି। ଆମେ ତ ବହୁତ କମ୍ ସମୟ ପରମଧାମରେ ରହୁଛୁ। ପ୍ରଥମେ ପ୍ରଥମେ ଆମେ ବାବାଙ୍କଠାରୁ ଅଲଗା ହେଉଛୁ। ସେଥିପାଇଁ ଗାୟନ କରାଯାଉଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁ କାଳ। ସେହିମାନଙ୍କର ହିଁ ଏବେ ମେଳା ହେଉଛି, ଯେଉଁମାନେ କି ବହୁତ ସମୟ ବାବାଙ୍କଠାରୁ ଅଲଗା ରହିଛନ୍ତି। ଯେଉଁମାନେ ପରମଧାମରେ ବହୁତ ସମୟ ପର୍ଯ୍ୟନ୍ତ ବାବାଙ୍କ ସହିତ ରହୁଛନ୍ତି, ସେମାନଙ୍କ ସହିତ ବାବାଙ୍କର ମିଳନ ହେଉନାହିଁ। ବାବା କହୁଛନ୍ତି, ସ୍ୱତନ୍ତ୍ର ଭାବେ ତୁମ ପିଲାମାନଙ୍କୁ ମୁଁ ପାଠ ପଢ଼ାଇବା ପାଇଁ ଆସୁଛି। ମୁଁ ପିଲାମାନଙ୍କ ସାଥିରେ ରହିଛି, ତେବେ ସମସ୍ତଙ୍କର କଲ୍ୟାଣ ହୋଇଯାଉଛି। ଏବେ ସମସ୍ତଙ୍କର କୟାମତ ଅର୍ଥାତ୍ ବିନାଶର ସମୟ ଅଟେ। ସମସ୍ତେ ହିସାବ କିତାବ ଚୁକ୍ତ କରି ପରମଧାମକୁ ଚାଲିଯିବେ, ଆଉ ତୁମ୍ଭେମାନେ ରାଜ୍ୟ ଭାଗ୍ୟ ପାଇବ। ଏହି କଥା କାହାରି ବୁଦ୍ଧିରେ ନାହିଁ। ଗାୟନ ମଧ୍ୟ କରୁଛନ୍ତି ଯେ ଈଶ୍ୱର ପିତା ମୁକ୍ତିଦାତା ପଥ ପ୍ରଦର୍ଶକ। ବାବା ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ନେଇଯିବା ପାଇଁ ପଥ ପ୍ରଦର୍ଶକ ହେଉଛନ୍ତି। ବାବା ସୁଖଧାମ ପାଇଁ ପଥ ପ୍ରଦର୍ଶକ ହେଉନାହାନ୍ତି। ବାବା ଆତ୍ମାମାନଙ୍କୁ ଶାନ୍ତିଧାମ ନେଇଯାଉଛନ୍ତି। ତାହା ହେଲା ନିରାକାରୀ ଦୁନିଆ, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। କିନ୍ତୁ ସେଠାକୁ କେହି ଯାଇପାରିବେ ନାହିଁ, କାରଣ ସମସ୍ତେ ପତିତ ଅଟନ୍ତି। ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ବିଶେଷ କରି ଭାରତବାସୀ ଯେତେବେଳେ ଓଲଟା ଅର୍ଥାତ୍ ବିକାରୀ ହୋଇଯାଉଛନ୍ତି, ସେତେବେଳେ ଅନାଦି ଅବିନାଶୀ ବେହଦର ବାବାଙ୍କୁ ହିଁ କୁକୁର ବିଲେଇ ମାଟି ଗୋଡ଼ି ଭିତରେ ପୂରାଇ ଦେଉଛନ୍ତି। ଏହା ଆଶ୍ଚର୍ଯ୍ୟ ଅଟେ ନା? ନିଜଠାରୁ ମଧ୍ୟ ମୋତେ ତଳକୁ ନେଇଯାଉଛନ୍ତି। ଡ୍ରାମା ତ ଏହିପରି ପ୍ରସ୍ତୁତ ହୋଇଛି। ଏଥିରେ କାହାର ଦୋଷ ନାହିଁ। ସମସ୍ତେ ଡ୍ରାମାର ବଶବର୍ତ୍ତୀ ଅଟନ୍ତି, ଈଶ୍ୱରଙ୍କର ବଶବର୍ତ୍ତୀ ନୁହେଁ। ଈଶ୍ୱରଙ୍କଠାରୁ ବି ଡ୍ରାମା ଆହୁରି ତୀକ୍ଷ୍ଣ ଅଟେ। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମା ଅନୁସାରେ ନିଜର ସମୟରେ ଆସିବି। ମୁଁ ଥରେ ମାତ୍ର ହିଁ ଆସୁଛି। ଭକ୍ତି ମାର୍ଗରେ ମନୁଷ୍ୟମାନେ କେତେ ଧକ୍କା ଖାଉଛନ୍ତି। ତୁମକୁ ବାବା ମିଳୁଛନ୍ତି। ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ସମ୍ପତ୍ତିର ଅଧିକାର ନେବାକୁ ହେବ। ସମ୍ପତ୍ତି ମିଳିଗଲା, ପୁଣି ଆଉ ଧକ୍କା ଖାଇବାର ଆବଶ୍ୟକତା ନାହିଁ। ସ୍ୱୟଂ ଭଗବାନ କହୁଛନ୍ତି ଯେ ମୁଁ ଆସି ବେଦ ଶାସ୍ତ୍ରଗୁଡ଼ିକର ସାରାଂଶ ତୁମକୁ ବୁଝାଉଛି। ଭାରତ ପ୍ରଥମେ ସତ୍ୟ ରାଷ୍ଟ୍ର, ପୁଣି ମିଥ୍ୟା ରାଷ୍ଟ୍ର କିପରି ହେଲା, ଏକଥା କେହି ଜାଣିନାହାନ୍ତି। କିଏ ଗୀତା ଶୁଣାଇଥିଲେ, ଏକଥା ଭାରତବାସୀ ଜାଣିନାହାନ୍ତି। ଭାରତରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଦେବତା ଧର୍ମବାଲା ହିଁ ସତୋ ପ୍ରଧାନ ପୂଜ୍ୟରୁ ଯେବେ ତମୋ ପ୍ରଧାନ ପୂଜାରୀ ହୋଇଯାଉଛନ୍ତି, ତେବେ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଉଛି। ପୁଣି ବାବା ଆସି ପୁନର୍ବାର ସେହି ଧର୍ମର ସ୍ଥାପନା କରୁଛନ୍ତି। ତାର ଚିତ୍ର ମଧ୍ୟ ଅଛି, ଶାସ୍ତ୍ର ବି ରହିଛି। ଭାରତବାସୀମାନଙ୍କର ଏକମାତ୍ର ଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଅଟେ। ପ୍ରତ୍ୟେକ ନିଜର ଧର୍ମକୁ ହିଁ ଭୁଲି ଯାଇଛନ୍ତି। ସେଥିପାଇଁ ନାମ ବଦଳାଇ ହିନ୍ଦୁ ରଖିଦେଇଛନ୍ତି। ଏହି ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା ହିଁ ପୁନର୍ଜନ୍ମରେ ଆସି ତମୋପ୍ରଧାନ ହୋଇଯାଉଛି। ସେଥିରେ ଖାଦ ମିଶିଯାଉଛି। ତୁମେ ଜାଣିଛ ଯେ ଆମେ ଖାଣ୍ଟି ସୁନାର ଅଳଙ୍କାର ସଦୃଶ ଥିଲୁ, ଏବେ ନକଲି ହୋଇଯାଇଛୁ। ଶରୀରକୁ ଅଳଙ୍କାର ବୋଲି କୁହାଯାଉଛି। ଆମେ ଶରୀର ଦ୍ୱାରା ହିଁ ଅଭିନୟ କରୁଛୁ। ଆମକୁ କେତେ ଲମ୍ବା 84 ଜନ୍ମର ଅଭିନୟ ମିଳୁଛି। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜେ ପୂଜ୍ୟ ପୂଜାରୀ ତୁମେ ହିଁ ହେଉଛ। ମୁଁ ଯଦି ପୂଜ୍ୟ ପୁଣି ପୂଜାରୀ ହେବି, ତାହାହେଲେ ତେବେ ତୁମକୁ ପୂଜ୍ୟ କିଏ କରାଇବ? ମୁଁ ସଦା ସର୍ବଦା ପବିତ୍ର, ଜ୍ଞାନର ସାଗର, ପତିତ ପାବନ ଅଟେ। ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହୋଇ ଦିନ ଏବଂ ରାତ୍ରିରେ ଆସୁଛ। କିନ୍ତୁ ଏକଥା ଲୋକମାନେ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ଦିନକୁ ଦିନ ଦୁନିଆ ମିଥ୍ୟାବାଦୀ ହୋଇ ଚାଲିଛି। ସେଥିପାଇଁ ଏତେ ମିଥ୍ୟା କାହାଣୀ ବସି ରଚନା କରିଛନ୍ତି। ବ୍ୟାସଦେବ ମଧ୍ୟ ବହୁତ ଭଲ କାମ କରିଛନ୍ତି। ବ୍ୟାସ ତ ଭଗବାନ ନୁହନ୍ତି। ଭଗବାନ ତ ଆସି ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ର ଗୁଡ଼ିକର ସାରମର୍ମ ବୁଝାଉଛନ୍ତି। ସେମାନେ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। ତେବେ ଭଗବାନ କିଏ ଏବଂ କେଉଁଠି ଅଛନ୍ତି? ଏହିପରି ନୁହେଁ ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ତାହାହେଲେ କ'ଣ ବିଷ୍ଣୁ ବସି ତୁମକୁ ସମସ୍ତ ଶାସ୍ତ୍ରଗୁଡ଼ିକର ସାରମର୍ମ ବତାଉଛନ୍ତି? ନା, ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ତ୍ରିମୂର୍ତ୍ତି ଉପରେ ଅଛନ୍ତି ଶିବ ବାବା। ସେ ବସି ସମସ୍ତ ସାରମର୍ମ ବ୍ରହ୍ମାଙ୍କ ଦ୍ୱାରା ବତାଉଛନ୍ତି। ଯାହାଙ୍କ ଦ୍ୱାରା ବୁଝାଉଛନ୍ତି, ସିଏ ପୁଣି ପାଳନା କରିବେ। ତୁମେ ହେଲ ବ୍ରହ୍ମା କୁମାର କୁମାରୀମାନେ। ବ୍ରାହ୍ମଣ ବର୍ଣ୍ଣ ସର୍ବୋଚ୍ଚ ଅଟେ। ବର୍ତ୍ତମାନ ତୁମେ ଈଶ୍ୱରୀୟ ସନ୍ତାନ ଅଟ। ଈଶ୍ୱରଙ୍କ ଦ୍ୱାରା ରଚନା କରାଯାଇଥିବା ଯଜ୍ଞକୁ ତୁମ୍ଭେମାନେ ସମ୍ଭାଳୁଛ। ଏହି ଜ୍ଞାନ ଯଜ୍ଞରେ ସମସ୍ତ ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ଏହାର ନାମ ରଖାଯାଇଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ। ଆମକୁ ରାଜତ୍ୱ ପ୍ରାପ୍ତ କରାଇବା ପାଇଁ ବାବା ଯଜ୍ଞ ରଚନା କରିଛନ୍ତି। ଦୁନିଆରେ ଯଜ୍ଞ ରଚନା କଲେ ମାଟିର ଶିବଲିଙ୍ଗ ଏବଂ ଶାଳିଗ୍ରାମ ତିଆରି କରିଥାନ୍ତି। ତାର ଉତ୍ପତ୍ତି କରି ପାଳନା କରି ପୁଣି ବିନାଶ କରିଦେଇଥାନ୍ତି। ଦେବତାମାନଙ୍କର ମୂର୍ତ୍ତିଗୁଡ଼ିକୁ ମଧ୍ୟ ଏହିପରି ହିଁ କରିଥାନ୍ତି। ଯେପରି ଛୋଟ ପିଲାମାନେ କଣ୍ଢେଇ ଖେଳ ଖେଳିଥାନ୍ତି, ଏମାନେ ମଧ୍ୟ ସେହିପରି କରିଥାନ୍ତି। ବର୍ତ୍ତମାନ ବାବାଙ୍କ ପାଇଁ କହୁଛନ୍ତି ଯେ ସିଏ ସ୍ଥାପନା, ପାଳନା ପୁଣି ବିନାଶ କରୁଛନ୍ତି। ପ୍ରଥମେ ସ୍ଥାପନା କରାଯାଉଛି। ଏବେ ତୁମେ ମୃତ୍ୟୁ ଲୋକରେ ଅମର ଲୋକ ଯିବା ପାଇଁ ପାଠ ପଢ଼ୁଛ। ଏହା ତୁମର ମୃତ୍ୟୁ ଲୋକର ଅନ୍ତିମ ଜନ୍ମ ଅଟେ। ବାବା ଆସୁଛନ୍ତି ଅମର ଲୋକର ସ୍ଥାପନା କରିବା ପାଇଁ। ଜଣେ ପାର୍ବତୀଙ୍କୁ କଥା ଶୁଣାଇବା ଦ୍ୱାରା କ'ଣ ହେବ? ଅମରନାଥ ଶଙ୍କରଙ୍କୁ କହୁଛନ୍ତି, ତାଙ୍କ ପାଖରେ ପାର୍ବତୀଙ୍କୁ ରଖିଛନ୍ତି। ବର୍ତ୍ତମାନ ଶଙ୍କର ପାର୍ବତୀ ସ୍ଥୂଳରେ କିପରି ଆସିପାରିବେ, ଯେତେବେଳେ କି ସେମାନଙ୍କୁ ସୂକ୍ଷ୍ମବତନରେ ରହିଥିବାର ଦେଖାଇଛନ୍ତି? ଏବେ ତୁମକୁ ବୁଝାଯାଇଛି ଜଗତ ଅମ୍ବା, ଜଗତ ପିତା ଲକ୍ଷ୍ମୀ ନାରାୟଣ ହିଁ ହେଉଛନ୍ତି। ଲକ୍ଷ୍ମୀ ନାରାୟଣ ପୁଣି 84 ଜନ୍ମ ପରେ ଜଗତ ଅମ୍ବା, ଜଗତ ପିତା ହେଉଛନ୍ତି। ବାସ୍ତବରେ ଜଗତ ଅମ୍ବା ହେଲେ ପୁରୁଷାର୍ଥୀ, ପୁଣି ଲକ୍ଷ୍ମୀ ହେଉଛନ୍ତି ପବିତ୍ର ପ୍ରାରବ୍ଧ। କାହାର ମହିମା ଅଧିକ? ଜଗତମ୍ବାଙ୍କ ପାଖରେ ଦେଖ କେତେ ମେଳା ଲାଗୁଛି। କଲିକତାରେ କାଳୀ ମଧ୍ୟ ପ୍ରସିଦ୍ଧ ଅଟନ୍ତି। କାଳୀମାତାଙ୍କ ପାଖରେ ପୁଣି କଳା ପିତାଙ୍କୁ କାହିଁକି ରଖିନାହାନ୍ତି? ବାସ୍ତବରେ ଜଗତମ୍ବା ଆଦିଦେବୀ ଜ୍ଞାନଚିତା ଉପରେ ବସି କଳାରୁ ଗୋରା ହେଉଛନ୍ତି। ପ୍ରଥମେ ଜ୍ଞାନ ଜ୍ଞାନେଶ୍ୱରୀ, ପୁଣି ରାଜ ରାଜେଶ୍ୱରୀ ହେଉଛନ୍ତି। ଏଠାକୁ ତୁମେ ଆସିଛ ଈଶ୍ୱରଙ୍କଠାରୁ ଜ୍ଞାନ ନେଇ ରାଜ ରାଜେଶ୍ୱରୀ ହେବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କୁ କିଏ ରାଜ୍ୟଭାଗ୍ୟ ଦେଇଛନ୍ତି? ଈଶ୍ୱର। ଅମର କଥା, ସତ୍ୟନାରାୟଣଙ୍କ କଥା ବାବା ହିଁ ଶୁଣାଉଛନ୍ତି, ଯାହାଦ୍ୱାରା ତୁମେ ଗୋଟିଏ ସେକେଣ୍ଡରେ ନରରୁ ନାରାୟଣ ହେଉଛ। ଏବେ ତୁମମାନଙ୍କର ବୁଦ୍ଧିର ଦ୍ୱାର ଖୋଲିଯାଇଛି ଯେ କାମ ବିକାର ମହାଶତ୍ରୁ ଅଟେ। କହୁଛନ୍ତି ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବା ଅସମ୍ଭବ। ସମସ୍ତଙ୍କୁ ବୁଝାଇ ଦିଆଯାଉଛି ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ସିଏ ନିଜର ପିଲାମାନଙ୍କୁ ସ୍ୱର୍ଗର ବାଦଶାହୀ ଦେବେ।
ତେବେ ସ୍ୱର୍ଗର ବାଦଶାହୀ ପାଇବା ପାଇଁ ଗୋଟିଏ ଜନ୍ମ ତ ପବିତ୍ର ରହିବାକୁ ପଡ଼ିବ। ଏହା ତୁମମାନଙ୍କ ପାଇଁ ଏକ ଶସ୍ତା ସଉଦା ହେଲା ନା? ବ୍ୟାପାରୀ ଲୋକମାନେ ଏହି କଥାକୁ ଭଲ ଭାବରେ ଧାରଣ କରିବେ, କାରଣ ବ୍ୟାପାରୀମାନେ ଦାନ ମଧ୍ୟ କରିଥାନ୍ତି। ସେମାନେ ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ପଇସା ମଧ୍ୟ ବାହାର କରି ରଖିଥାନ୍ତି। ବାବା କହୁଛନ୍ତି, ଏହିପରି ସଉଦା କରୁଥିବା ବ୍ୟକ୍ତି ବିରଳ ଅଟନ୍ତି। ଏହା କେତେ ଶସ୍ତା ବ୍ୟାପାର ଅଟେ। ତଥାପି ଅନେକ ଅଛନ୍ତି ଯେଉଁମାନେ ସଉଦା କରୁ କରୁ ପୁଣି ଛାଡ଼ପତ୍ର ମଧ୍ୟ ଦେଉଛନ୍ତି। ଏହି ଜ୍ଞାନ ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ଜଣେ ମାତ୍ର ଜ୍ଞାନର ସାଗର ଅଛନ୍ତି, ସେ ହିଁ ବୁଝାଉଛନ୍ତି। ଯେଉଁମାନେ ପବିତ୍ର ପୂଜ୍ୟ ଥିଲେ, ପୁଣି 84 ଜନ୍ମର ଅନ୍ତିମରେ ପୂଜାରୀ ହୋଇଯାଇଛନ୍ତି। ଏହାଙ୍କର ଶରୀରରେ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ମୁଁ ପ୍ରବେଶ କରିଛି। ପ୍ରଜାପିତା ତ ଏହିଠାରେ ରହିବେ ନା। ଏବେ ତୁମେ ପୁରୁଷାର୍ଥ କରି ଫରିସ୍ତା ହେଉଛ। ଏବେ ଭକ୍ତି ମାର୍ଗର ରାତ୍ରି ପରେ ଜ୍ଞାନ ଅର୍ଥାତ୍ ଦିନ ହେଉଛି। ଏହାର ତିଥି ତାରିଖ କିଛି ହେଲେ ନାହିଁ। ଶିବ ବାବା କେବେ ଆସିଥିଲେ ଏକଥା କେହି ମଧ୍ୟ ଜାଣିନାହାନ୍ତି। କୃଷ୍ଣ ଜୟନ୍ତୀ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଶିବ ଜୟନ୍ତୀ ବିଷୟରେ ସମ୍ପୂର୍ଣ୍ଣ ଭାବରେ କେହି ବି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି କଲ୍ୟାଣକାରୀ ଯୁଗରେ ଏକମାତ୍ର ବାବାଙ୍କଠାରୁ ହିଁ ପ୍ରକୃତ ସତ୍ୟନାରାୟଣ କଥା, ଅମର କଥା ଶୁଣିବାକୁ ହେବ। ଆଉ ଯାହା କିଛି ଶୁଣିଛ ତାକୁ ଭୁଲିଯିବାକୁ ପଡ଼ିବ। ଏହି କଲ୍ୟାଣକାରୀ ଯୁଗରେ ଏକମାତ୍ର ବାବାଙ୍କଠାରୁ ହିଁ ପ୍ରକୃତ ସତ୍ୟନାରାୟଣ କଥା, ଅମର କଥା ଶୁଣିବାକୁ ହେବ। ଆଉ ଯାହା କିଛି ଶୁଣିଛ ତାକୁ ଭୁଲିଯିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ସତ୍ୟଯୁଗୀ ବାଦଶାହୀ ନେବା ପାଇଁ ଏହି ଗୋଟିଏ ଜନ୍ମରେ ପବିତ୍ର ରହିବାକୁ ହେବ। ଫରିସ୍ତା ହେବାର ପୁରୁଷାର୍ଥ କରିବାକୁ ହେବ। ସତ୍ୟଯୁଗୀ ବାଦଶାହୀ ନେବା ପାଇଁ ଏହି ଗୋଟିଏ ଜନ୍ମରେ ପବିତ୍ର ରହିବାକୁ ହେବ। ଫରିସ୍ତା ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ବାଳକ ତଥା ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବସମ୍ପତ୍ତିର ଅଧିକାରୀ ହୋଇ ପ୍ରାପ୍ତି ସମ୍ପନ୍ନ ହୁଅ। ବାଳକ ତଥା ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବସମ୍ପତ୍ତିର ଅଧିକାରୀ ହୋଇ ପ୍ରାପ୍ତି ସମ୍ପନ୍ନ ହୁଅ। ଆମେମାନେ ବାବାଙ୍କର ସର୍ବସମ୍ପତ୍ତିର ବାଳକ ହିସାବରେ ମାଲିକ ଅଟୁ ତଥା ସ୍ୱାଭାବିକ ଯୋଗୀ ହେବା ସହିତ ସ୍ୱାଭାବିକ ସ୍ୱରାଜ୍ୟ ଅଧିକାରୀ ମଧ୍ୟ ଅଟୁ। ତେଣୁ ଏହି ସ୍ମୃତି ଆଧାରରେ ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସର୍ବଦା ଏହି ଗୀତ ଗାଉଥାଅ ଯେ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ସେଥିପାଇଁ ଏବେ ଆଉ ହରାଇବା ଏବଂ ପାଇବାର ଖେଳ କର ନାହିଁ। ବର୍ତ୍ତମାନ ହିଁ ମୁଁ ପ୍ରାପ୍ତି କରୁଛି, ଏହା ଅଧିକାରୀ ସନ୍ତାନର ଭାଷା ନୁହେଁ। ଯେଉଁମାନେ ସମ୍ପନ୍ନ ପିତାଙ୍କର ବାଳକ ଅର୍ଥାତ୍ ସାଗରଙ୍କର ସନ୍ତାନ, ସେମାନେ ଚାକରଙ୍କ ଭଳି ପରିଶ୍ରମ କରିବେ ନାହିଁ। ସ୍ଲୋଗାନ, ଯୋଗବଳ ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରିବା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଯୋଗବଳ ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରିବା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। ରାଜଋଷିମାନେ ସତ୍ୟଯୁଗୀ ଅଟନ୍ତି। ଲୋକମାନଙ୍କ କହିବା ଅନୁସାରେ ରାଜଋଷିମାନେ ଦ୍ୱାପର ଯୁଗରେ ଥିଲେ, ଯେଉଁମାନେ କି ବେଦ ଶାସ୍ତ୍ର ଇତ୍ୟାଦି ରଚନା କରିଥିଲେ, କାହିଁକି ନା ସେମାନେ ତ୍ରିକାଳଦର୍ଶୀ ଥିଲେ। କିନ୍ତୁ ବାସ୍ତବରେ ଆମେ କହିପାରିବା ଯେ ରାଜଋଷିମାନେ ସତ୍ୟଯୁଗରେ ହିଁ ଥିଲେ, କାହିଁକି ନା ସେମାନେ ପୂର୍ଣ୍ଣ ରୂପରେ ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲେ, ଅର୍ଥାତ୍ କମଳ ପୁଷ୍ପ ସମାନ ଜୀବନମୁକ୍ତ ଅବସ୍ଥାରେ ରହି ରାଜତ୍ୱ କରୁଥିଲେ। ବାକି ଦ୍ୱାପର ଯୁଗରେ ଯେଉଁ ଋଷିମାନେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଜପ ତପ ଆଦି କରୁଥିଲେ, ଯେଉଁମାନେ କି ବେଦଶାସ୍ତ୍ର ଆଦି ରଚନା କରିଛନ୍ତି, ବାସ୍ତବରେ ସତ୍ୟଯୁଗରେ ତ ବେଦଶାସ୍ତ୍ର ଇତ୍ୟାଦିର ଆବଶ୍ୟକତା ହିଁ ନଥାଏ।
ତେଣୁ ଆମେ ସେମାନଙ୍କୁ ତ୍ରିକାଳଦର୍ଶୀ ମଧ୍ୟ କହିପାରିବା ନାହିଁ। ଯେବେକି ଆମେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ତ୍ରିକାଳଦର୍ଶୀ କହିପାରିବା ନାହିଁ। ତେବେ ଦ୍ୱାପର ଯୁଗର ଏହି ଋଷିମୁନିମାନେ କିପରି ତ୍ରିକାଳଦର୍ଶୀ ହୋଇପାରିବେ? ତ୍ରିକାଳଦର୍ଶୀ ଅର୍ଥାତ୍ ତ୍ରିମୂର୍ତ୍ତି, ତ୍ରିନେତ୍ରୀ କେବଳ ଏକମାତ୍ର ପରମାତ୍ମା ଶିବଙ୍କୁ ହିଁ କହିପାରିବା, ଯିଏକି ସ୍ୱୟଂ ଏହି କଳ୍ପର ଅନ୍ତିମ ସମୟରେ ଆସି ସାରା ରଚନା ଅର୍ଥାତ୍ ସୃଷ୍ଟିର ଅନ୍ତ କରିଦେଉଛନ୍ତି। ସେଠାରେ ଅର୍ଥାତ୍ ସତ୍ୟଯୁଗରେ କେବଳ ପ୍ରାରବ୍ଧ ହିଁ ଭୋଗ କରାଯାଇଥାଏ। ସେଠାରେ ଏହି ଜ୍ଞାନ ମଧ୍ୟ ନଥାଏ ଯେ ଆମେ ବ୍ରହ୍ମାବଂଶୀ ବ୍ରାହ୍ମଣମାନେ ହିଁ କେବଳ ମାଷ୍ଟର ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ହେଉଛୁ। ବାକି ସାରା କଳ୍ପ ଭିତରେ କାହାକୁ ବି ଏହି ଜ୍ଞାନ ମିଳିପାରିବ ନାହିଁ। ତେଣୁ ମନୁଷ୍ୟମାନଙ୍କୁ ବା ଦେବତାମାନଙ୍କୁ ଆମେ ତ୍ରିକାଳଦର୍ଶୀ କହିପାରିବା ନାହିଁ। ଆଚ୍ଛା, ଓମ୍ ଶାନ୍ତି।